ଭକ୍ତ ଦାସ ଟିକେ ବହୁତ ଉତ୍ସାହିତ ଧରଣର ନେତା। ସିଏ 2029 ପାଇଁ ବୋଧେ କେଉଁଠି ଯାଚାଁ ଫାଚାଁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବାଟି ଫାଇନାଲ, ଗଞ୍ଜା ଭଳି କୁକୁଡ଼ା ଭଳି। କାହିଁକିନା ଏତେ ତରତର ସିଏ ହେଉଛନ୍ତି। କଳାହାଣ୍ଡିରେ ଆଗ ହାତଟାକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଗୋଟିଏ ଜିଲ୍ଲାରେ ଷ୍ଟ୍ରଙ୍ଗ କଲେ ବି ପ୍ରଭାବଟା ନୂଆପଡ଼ାରେ ପଡ଼ିବ, ସାଇଡ଼ କନଷ୍ଟିଚ୍ୟୁଏନ୍ସିରେ ପଡ଼ିବ। ଆଗ ସେଇଟା କରିଦେଲେ ଭଲ ହୁଅନ୍ତା। ଯଦି ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଖାଲି ହାଇଲାଇଟ୍ ଚର୍ଚ୍ଚାରେ ହେବେ। ଯଦି ଆଜ୍ଞା ଯେଉଁ ଚର୍ଚ୍ଚାରେ ହାଇଲାଇଟ୍ କରିବା ପାଇଁ ଯଦି ରାଜନୀତି କରାହନ୍ତା, ମୁଁ କହୁଛି ସୁର ରାଉତରାୟ ହିଁ ଫିଟ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କାହିଁକିନା ତାଙ୍କର ଯେତିକି ଭ୍ୟୁ, ଭକ୍ତଙ୍କର ତ ଆଜି ପର୍ଯ୍ୟନ୍ତ ସେତିକି। ତାଙ୍କୁ ଗୋଟା ଦିନକରେ ମିଲିୟନ 1.5 ମିଲିୟନ ଖଣ୍ଡେ ଯାଉଥିବ 10-15 ଚ୍ୟାନେଲରେ। ଭକ୍ତ ବାବୁଙ୍କର ଏଯାଏଁ ମଧ୍ୟ ସେତିକି ହେଇନଥିବ। ହାଇପ୍ କରିବା ପାଇଁ, ହାଇଲାଇଟେଡ଼ ହେବା ପାଇଁ ଏତେ ତରତର କ'ଣ? ମୋତେ ଯଦି କୁହାଯାଇଥାନ୍ତା, ମୁଁ ଏଇ ପରାମର୍ଶ ଦେଇଥାନ୍ତି, ନିରପେକ୍ଷର 4-5 ଜଣ ଲୋକଙ୍କୁ, ମାନେ ଯେଉଁମାନେ ଆକ୍ଟିଭିଷ୍ଟ ଫାକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କ ଜରିଆରେ ପ୍ରତିନିଧି ମଣ୍ଡଳୀ ସେଇ ପଲିଟିକାଲ ଷ୍ଟ୍ରାଟେଜି ହେଇଥାନ୍ତା। ଜଣେ ଯାଇଥାନ୍ତେ ଭକ୍ତଙ୍କୁ ଭେଟିବା ପାଇଁ, ସେଇ ଦଳ ପୁଣି ଯାଇଥାନ୍ତେ ନବୀନଙ୍କୁ ଭେଟିବା ପାଇଁ। ଆମେ ଯିବୁ, ନବୀନ ପଟ୍ଟନାୟକ କଂଗ୍ରେସ ସାଙ୍ଗରେ ଓପନଲି ମେଣ୍ଟ କରିବାକୁ ଘୋଷଣା କରିବେ? ଆଦୌ ନୁହେଁ। କାରଣ କଂଗ୍ରେସର ଶବ ଉପରେ ବିଜୁ ଜନତା ଦଳର ସଫଳତାର ଇମାରତ ତିଆରି ହେଇଛି। କଂଗ୍ରେସ ସାଙ୍ଗରେ ସେ ଯେଉଁଦିନ ଓପନଲି ଯିବେ ହେରି, ବହି ଗୁଣ୍ଡ ହେବା ନିଶ୍ଚିତ, ଶଙ୍ଖ ମାଟି ହେବା ନିଶ୍ଚିତ। ବଜେଟ୍ ଆସିଲେ ଶାସକ ବିରୋଧୀ ଗୋଟେ ତୁ ତୁ ମେ ମେ ହେବା ଏଇଟା ବଡ଼ ବଡ଼ ନୁହେଁ। ଆପଣ ଯଦି କାଲି କହିବେ ମୋଦି ସରକାର ଘୋଷଣା କରିଥାନ୍ତେ ପ୍ରତି ପରିବାରକୁ ଲକ୍ଷେ ଟଙ୍କା ମିଳିବ, ତଥାପି ବିରୋଧ କରାହେଇଥାନ୍ତା ଯେ ଆଜ୍ଞା ଦୁଇ କାହିଁ ହେଲାନି। ଏଇଟା ଗୋଟେ ପ୍ରକୃତି ସରକାରର। ଆଉ ବିଜେପି ଓଡ଼ିଶାରେ ଯେତେବେଳେ ମୋହନ ମାଝୀ କହୁଛନ୍ତି ଅଧିକା ପାଉଛନ୍ତି, ଆମେ କାହିଁ ମନା କରିବା? ତାଙ୍କ ବଜେଟରେ ସିଏ କହିବେନି କେତେ ପାଇଛନ୍ତି। ଆମେ ଯାହା ଖବର ପାଉଛୁ ବା ଯାହା ତଥ୍ୟ ହେଉଛି, 1,20,000 କୋଟି ଟଙ୍କା ପାଉଛନ୍ତି। ତେଣୁ ବିରୋଧୀ ତାଙ୍କ ରୋଲଟି କରୁଛନ୍ତି, ଶାସକ ତା ରୋଲଟି କରୁଛନ୍ତି। ଓଡ଼ିଶାରୁ 20 ଯାଇଛନ୍ତି, ଉତ୍ତରପ୍ରଦେଶରୁ କେତେ ଯାଇଛନ୍ତି? ଆରେ ଏମ୍ପି ଅନୁସାରେ ଯାଆନ୍ତିନି। ଯେତେବେଳେ ବିଜେଡ଼ିର 20 ଏମ୍ପି ଥିଲେ, କୁଲୁ କୁଲୁ ହେଇକି ତ ସବୁ ବିଜେପି ମୋଦି ସରକାରଙ୍କୁ ସେତେବେଳେ ସମର୍ଥନ କରୁଥିଲ, କେତେ ପାଇଥିଲ? ଆରେ ବଜେଟଟା ଗୋଟେ ହିସାବରେ ଆସେ। ଆମ ମାନଙ୍କର ଧାରଣା ଅଛି ଓଡ଼ିଶା ପାଇବ, ବଙ୍ଗ ପାଇ। ଭାଇ, ଲୋକ ସଂଖ୍ୟା ଅନୁସାରେ ବଜେଟରେ ଆବଣ୍ଟନ କରାଯାଏ, ମନେ ରଖିଥାନ୍ତୁ। ଜନସଂଖ୍ୟା ଆଧାରରେ ଯେଉଁ ରାଜ୍ୟ ବଡ଼ ସେଇ ଅନୁସାରେ ଦିଆଯାଇଥାଏ। ତେଣୁ ଆମେ ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ କହୁଛନ୍ତି, ସେ ବିରୋଧୀ ଦଳକୁ ପଚାରିଦେବେ। ଖାଲି ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେଇପାରିବେନି। ବଜେଟରେ ଆଉ ଓଡ଼ିଶାକୁ କ'ଣ ମିଳିଥିଲା ଆପଣ ଖୁସି ହେଇଥାନ୍ତେ, ଏତିକି ଖାଲି ପଚାରନ୍ତୁ। ଇଏ ସବୁବେଳେ ବିରୋଧୀଙ୍କର ଦିଲ ମାଗେ ମୋର। ତେଣୁ ସେମାନେ କେତେବେଳେ ଖୁସି ହେଇପାରିବେନି। ଭକ୍ତ ଦାସ ଟିକେ ବହୁତ ଉତ୍ସାହିତ ଧରଣର ନେତା। ସିଏ 2029 ପାଇଁ ବୋଧେ କେଉଁଠି ଯାଚାଁ ଫାଚାଁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବାଟି ଫାଇନାଲ, ଗଞ୍ଜା ଭଳି କୁକୁଡ଼ା ଭଳି। କାହିଁକିନା ଏତେ ତରତର ସିଏ ହେଉଛନ୍ତି। କଳାହାଣ୍ଡିରେ ଆଗ ହାତଟାକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଗୋଟିଏ ଜିଲ୍ଲାରେ ଷ୍ଟ୍ରଙ୍ଗ କଲେ ବି ପ୍ରଭାବଟା ନୂଆପଡ଼ାରେ ପଡ଼ିବ, ସାଇଡ଼ କନଷ୍ଟିଚ୍ୟୁଏନ୍ସିରେ ପଡ଼ିବ। ଆଗ ସେଇଟା କରିଦେଲେ ଭଲ ହୁଅନ୍ତା। ଯଦି ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଖାଲି ହାଇଲାଇଟ୍ ଚର୍ଚ୍ଚାରେ ହେବେ। ଯଦି ଆଜ୍ଞା ଯେଉଁ ଚର୍ଚ୍ଚାରେ ହାଇଲାଇଟ୍ କରିବା ପାଇଁ ଯଦି ରାଜନୀତି କରାହନ୍ତା, ମୁଁ କହୁଛି ସୁର ରାଉତରାୟ ହିଁ ଫିଟ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କାହିଁକିନା ତାଙ୍କର ଯେତିକି ଭ୍ୟୁ, ଭକ୍ତଙ୍କର ତ ଆଜି ପର୍ଯ୍ୟନ୍ତ ସେତିକି। ତାଙ୍କୁ ଗୋଟା ଦିନକରେ ମିଲିୟନ 1.5 ମିଲିୟନ ଖଣ୍ଡେ ଯାଉଥିବ 10-15 ଚ୍ୟାନେଲରେ। ଭକ୍ତ ବାବୁଙ୍କର ଏଯାଏଁ ମଧ୍ୟ ସେତିକି ହେଇନଥିବ। ହାଇପ୍ କରିବା ପାଇଁ, ହାଇଲାଇଟେଡ଼ ହେବା ପାଇଁ ଏତେ ତରତର କ'ଣ? ମୋତେ ଯଦି କୁହାଯାଇଥାନ୍ତା, ମୁଁ ଏଇ ପରାମର୍ଶ ଦେଇଥାନ୍ତି, ନିରପେକ୍ଷର 4-5 ଜଣ ଲୋକଙ୍କୁ, ମାନେ ଯେଉଁମାନେ ଆକ୍ଟିଭିଷ୍ଟ ଫାକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କ ଜରିଆରେ ପ୍ରତିନିଧି ମଣ୍ଡଳୀ ସେଇ ପଲିଟିକାଲ ଷ୍ଟ୍ରାଟେଜି ହେଇଥାନ୍ତା। ଜଣେ ଯାଇଥାନ୍ତେ ଭକ୍ତଙ୍କୁ ଭେଟିବା ପାଇଁ, ସେଇ ଦଳ ପୁଣି ଯାଇଥାନ୍ତେ ନବୀନଙ୍କୁ ଭେଟିବା ପାଇଁ। ଆମେ ଯିବୁ, ନବୀନ ପଟ୍ଟନାୟକ କଂଗ୍ରେସ ସାଙ୍ଗରେ ଓପନଲି ମେଣ୍ଟ କରିବାକୁ ଘୋଷଣା କରିବେ? ଆଦୌ ନୁହେଁ। କାରଣ କଂଗ୍ରେସର ଶବ ଉପରେ ବିଜୁ ଜନତା ଦଳର ସଫଳତାର ଇମାରତ ତିଆରି ହେଇଛି। କଂଗ୍ରେସ ସାଙ୍ଗରେ ସେ ଯେଉଁଦିନ ଓପନଲି ଯିବେ ହେରି, ବହି ଗୁଣ୍ଡ ହେବା ନିଶ୍ଚିତ, ଶଙ୍ଖ ମାଟି ହେବା ନିଶ୍ଚିତ।